ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଭୁଲ କରିଥିଲା ଗୋଟିଏ ଅଭାଗିନୀ ଝିଅ, ମସ୍ତ ବଡ଼ ପାପଟେ କରି ପକାଇଥିଲା। ସେ ଭୁଲ କ'ଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ସେ ପାପର ଫର୍ଦ୍ଦ କେତେ ଲମ୍ବା ହୋଇଥିବ ବୋଲି ଆପଣ ଚିନ୍ତା କରୁଛନ୍ତି? ଭାବୁଛନ୍ତି କି ଅରାସ୍ତାକୁ ପାଦ ଖସେଇଥିଲା ସେଇ ଝିଅଟି, ଯାହାକୁ ଭୁଲ କି ପାପ ବୋଲି ଆମେ କହିବା? ନା, ବିଲକୁଲ ସେମିତି ନୁହେଁ। ତାର ଅପରାଧ ହେଲା ସେ ପ୍ରେମ କରି ବାହା ହୋଇପଡ଼ିଥିଲା। ପ୍ରେମିକକୁ ପତି ପରମେଶ୍ୱର ଭାବେ ବରି ନେଇଥିଲା। ବାପଘରକୁ ପଛ କରି ଶାଶୁଘରକୁ ଛୁଟି ଯାଇଥିଲା କେତେ ଆଶା ନେଇ। ସୁଖରେ ସଂସାର ଗଢ଼ିବ, ସ୍ୱାମୀଙ୍କ ହାତ ଧରି ବାଟ ଚାଲିବ, ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ଭାବି ସେବା କରିବ। ହେଲେ କୁହାଯାଏ ପରା, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ଆଉ ଏ ଅଭାଗିନୀ ଝିଅଟି ହାତକୁ ସୁଖ ଆସିବ କୋଉଠୁ? ରାତି ସରିନି ସପନ ଭାଙ୍ଗିଗଲା, ବର୍ଷେଟି ବି ଗଲା ନାହିଁ। ଏଥର ତାହେଲେ ଚାଲନ୍ତୁ ଯିବା ସେଇ ଅଭାଗିନୀ ଝିଅଟି ପାଖକୁ, ବୁଝିବା କ'ଣ ଏମିତି ଘଟଣା ଘଟିଛି।
ଏମିତି କେମିତି ହେଲା ସେହି କଥା କହୁଛୁ। ଦୁହିଁଙ୍କୁ ଦେଖା କରିବାକୁ ଚାହିଁଲେ। ସମ୍ପର୍କକୁ ନୂଆ ରଙ୍ଗ ଦେବା ଲାଗି ଚିନ୍ତା କଲେ। ସାତ ଜନମ ସାଥୀ ହେଇ ରହିବାକୁ ସଂକଳ୍ପ ନେଲେ। ଆଉ ବେଶୀ ଡେରି ହେଲାନି, ପ୍ରେମରେ ପଡ଼ିଲେ ଯେମିତି ହୁଏ ଠିକ୍ ସେଇଆ ହେଲା। ତେଣୁ ଆରମ୍ଭ ହେଲା ନିର୍ଯାତନା। ଆମ ପୁଅକୁ ଫସେଇ କାହିଁକି ବାହା ହେଲୁ ବୋଲି ଜବାବ ମାଗିଲେ। ବାହାଘରକୁ ବର୍ଷେ ପୁରିନି ବାପଘରକୁ ଫେରିଆସିଲା ଝିଅ। ହେଲେ ନିର୍ଯାତନା କମିଲାନି। ଶେଷରେ ସଭିଏଁ ମିଶି ଅଭାଗିନୀ ବୋହୂଟିକୁ ମାରିଦେଲେ।
ଦର୍ଶକ ବନ୍ଧୁ, ହିନ୍ଦୁ ବୈଦିକ ରୀତିରେ ଯେତେବେଳେ ବାହାଘର ହୁଏ ଆପଣ ଦେଖିଥିବେ ଏକଥା। ବେଦୀ ଉପରେ ହାତଗଣ୍ଠି ପଡୁଥିବ, ଜ୍ୟୋତିଷ କୁଳପୁରୋହିତ ମନ୍ତ୍ରପାଠ କରୁଥିବେ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ଏମିତି ହୋଇ କେତେ ଥର ବର ଆଉ କନ୍ୟା ବେଦୀ ପାଖକୁ ଆସୁଥିବେ ଆଉ ଯାଉଥିବେ। ଠିକ୍ ବାହାଘର ସରିଆସିବା ବେଳକୁ ଡକା ପଡ଼ିବେ କନ୍ୟା ପିତା। ସେ ବେଦୀ ଉପରକୁ ଆସି ଜ୍ୱାଇଁଙ୍କ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠି ଧରି କନ୍ୟାର ଦଶ ଦୋଷ କ୍ଷମା କରିବାକୁ ନିବେଦନ କରିବେ। ଇଏ ହେଉଛି ପରମ୍ପରାର କଥା। ହେଲେ କନ୍ୟାର ଦଶ ଦୋଷ କ'ଣ, 10 ପଇସାକର ଭୁଲ ବି ମାଫ ହୋଇପାରୁନି କେଉଁଠି କେଉଁଠି। ସ୍ୱାମୀ ଦେବତାଙ୍କଠାରୁ ଆରମ୍ଭ କରି ଶାଶୁ ଶ୍ୱଶୁର ଓ ଗେହ୍ଲେଇ ନଣନ୍ଦ ଯାଏ ଠିଆ ହେଇଯାଉଛନ୍ତି ଠେଙ୍ଗା ଧରି। ହଉ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଏଥର ଆଉଥରେ ଯିବା ସେଇ ଘଟଣା ପାଖକୁ, ଆଉ ବିଲକୁଲ ପାଖରୁ ଦେଖିବା ସେଇ ଚରିତ୍ରମାନଙ୍କୁ।
ଧୈର୍ଯ୍ୟ ହରେଇ ପଡ଼ିବେ, ସେଇଥିପାଇଁ ଆମେ ଆପଣଙ୍କୁ ଏମିତି ଅସ୍ପଷ୍ଟ କରି ଦେଖାଉଛୁ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମିଲିଙ୍କ ସମ୍ପର୍କୀୟ।
ସେଠି ତାକୁ ଯୌତୁକ ନିର୍ଯାତନା ଦଉଥିଲେ ଆଉ କାଲି ରାତିରେ ସେମାନେ ତାକୁ ମାରି ଦେଇଛନ୍ତି। ବେକରେ ଦାଗ ଅଛି, ମାନେ ରସିରେ ପୁରା ଇଏ କରିକି ମାରି ଦେଇଛନ୍ତି। ଆଉ ରସି ନାକରୁ ବ୍ଲିଡିଂ ବାହାରୁଥିଲା, ଆଖିରୁ ବ୍ଲିଡିଂ ବାହାରୁଥିଲା। ତାଙ୍କର ଘରେ ସେ ଜାତି ପ୍ରଥାକୁ ଅବଜେକ୍ସନ କରୁଥିଲେ ତାଙ୍କର ମା ବାପା କି ଦୁସରା ଜାତିର ଝିଅକୁ ଆଣି ଆସିଲୁ କହିକି ସେ ଘରୁ ବି କେତେ ଥର ବାହାର କରିଦେଇଥିଲେ। ତାକୁ ବୁଝେଇ ସୁଝେଇକି ନେଇଗଲେ ଘରକୁ, ଆଉ ଘରକୁ ନେଇକି ରାତିରେ ମାନେ ମାରି ଦେଇଛନ୍ତି।
ମିଲିଙ୍କ ସ୍ୱାମୀ ଘରେ ନଥିଲେ ସତ, ହେଲେ ଶାଶୁ ଶ୍ୱଶୁର ନଣନ୍ଦ ଥାଇ ମଧ୍ୟ ଏମିତି କାଣ୍ଡ ହୋଇଛି। ଦର୍ଶକ ବନ୍ଧୁ, ଓଡ଼ିଆ ଭାଗବତରେ କୁହାଯାଇଛି, ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ଏ ମହାପାପ ଯେ କରିବ ଆୟୁଷ ଥାଇ ନାଶ ଯିବ। ଦର୍ଶକ ବନ୍ଧୁ, କ୍ଷଣଭଙ୍ଗୁର ଏ ଦୁନିଆ, ଆଜି ଜୀବନ କାଲିକି ନାହିଁ। ଖାଲି ଜି ରହିବା ଜୀବନ ବି ନୁହେଁ। ଜୀବନ କ'ଣ ବୁଝନ୍ତୁ, ଭଲ ପାଆନ୍ତୁ ଜୀବନକୁ। କେବେ ବି ବାଦ ବିବାଦ ଭିତରେ ପଶନ୍ତୁନି, ପରିବାରରେ ଅଶାନ୍ତି ସୃଷ୍ଟି ହେବାକୁ ଦିଅନ୍ତୁନି। ଘର କଥା ଘର ଭିତରେ ରହୁ, ପଦାକୁ ନ ଯାଉ। ପରିବାର ଭିତର ଛୋଟମୋଟ ଭୁଲ ଭଟକାକୁ ଗଣ୍ଠି କରି ଧରନ୍ତୁନି। କେମିତି ସମାଧାନ ହୋଇପାରିବ ସେଇ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆଉ ଚାରିପଟର ଦୁନିଆ କେମିତି ହସି ଉଠୁଛି। ଏହି ଆଶା ସହ ରହୁଛୁ, ନମସ୍କାର।